ସାଧାରଣ ନିର୍ବାଚନକୁ ନେଇ ଗରମ ହେଲାଣି ରାଜ୍ୟ ରାଜନୀତି। ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଛିଡ଼ିନଥିବା ବେଳେ ଆଜି ପୁଣି ନବୀନ ନିବାସରେ ବସିଛି ବୈଠକ। ଏହାରି ଭିତରେ ରାଜନୀତିକୁ ନେଇ ଚାଲିଛି ଘନ ଘନ ବୈଠକ। ଏନେଇ ବିଜେଡି ଫୁଲ୍ ଜୋସ୍ରେ ଅଛି। ତିନିଟି ସଂସଦୀୟ କ୍ଷେତ୍ର ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା ପାଇଁ ପହଞ୍ଚିଛନ୍ତି ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକ। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ସେ ନେଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଉଛି। ଗତକାଲି ମଧ୍ୟ ତିନିଟି ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମପୁର, ଆସ୍କା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମ୍ପର୍କରେ ହୋଇଥିଲା ଆଲୋଚନା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।